ଅକ୍ଟୋବର 6ରେ ଅଷ୍ଟ୍ରେଲିଆ ଯାତ୍ରା କରିବ ଭାରତୀୟ ବିଶ୍ୱକପ୍ ଦଳ। 15 ସଦସ୍ୟ ବିଶିଷ୍ଟ ଦଳରେ ଅଛନ୍ତି ଉଭୟ ଯୁବ ଏବଂ ଅଭିଜ୍ଞ ଖେଳାଳି। ଏହି 5 ଜଣ ପ୍ରଥମ ଥର ପାଇଁ ଖେଳିବେ ଟି-20 ବିଶ୍ୱକପ୍। ଟିମ୍ ଇଣ୍ଡିଆ ଅକ୍ଟୋବର 6ରେ ଟି-20 ବିଶ୍ୱକପ୍ 2022 ପାଇଁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବ। ଏଥର ଟିମ୍ ଇଣ୍ଡିଆର 15 ସଦସ୍ୟ ବିଶିଷ୍ଟ ଦଳରେ 5 ଜଣ ଖେଳାଳି ଏମିତି ରହିବେ, ଯେଉଁମାନେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବେ। ଏଥିରେ ଉଭୟ ଯୁବ ଏବଂ ଅଭିଜ୍ଞ ଖେଳାଳି ଅନ୍ତର୍ଭୁକ୍ତ ଅଛନ୍ତି। ୟୁଜବେନ୍ଦ୍ର ଚହଲ। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ୟୁଜବେନ୍ଦ୍ର ଚହଲଙ୍କ ପାଇଁ ଏହା ପ୍ରଥମ ଟି-20 ବିଶ୍ୱକପ୍ ହେବ। ସେ ଗତ ବର୍ଷର ଟି-20 ବିଶ୍ୱକପ୍ 2021ରେ ଦଳରେ ଅନ୍ତର୍ଭୁକ୍ତ ହୋଇନଥିଲେ ଏବଂ ଏହା ପୂର୍ବରୁ 2016 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ତାଙ୍କର ଟି-20 ଡେବ୍ୟୁ ସୁଦ୍ଧା ହୋଇପାରିନଥିଲା। ୟୁଜବେନ୍ଦ୍ର ଚହଲ ବର୍ତ୍ତମାନ ପର୍ଯ୍ୟନ୍ତ 67ଟି ଟି-20 ମ୍ୟାଚ୍ରେ 85ଟି ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ, ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ 2015ରେ ହିଁ ଟି-20 ଆନ୍ତର୍ଜାତୀୟ ଡେବ୍ୟୁ କରିସାରିଥିଲେ, କିନ୍ତୁ ସେହି ସମୟରେ ଆୟୋଜିତ ହୋଇଥିବା ଉଭୟ ଟି-20 ବିଶ୍ୱକପ୍ର ସ୍କ୍ୱାଡ୍ରେ ସେ ସ୍ଥାନ ପାଇପାରିନଥିଲେ। ଏଥର ମଧ୍ୟ ତାଙ୍କର ବିଶ୍ୱକପ୍ ଖେଳିବାର କୌଣସି ଆଶା ନଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ଆଘାତ ଯୋଗୁଁ ସେ ଦଳରେ ସୁଯୋଗ ପାଇଲେ। ହର୍ଷଲ ପଟେଲ। ମଧ୍ୟମ ଦ୍ରୁତ ବୋଲର ହର୍ଷଲ ପଟେଲଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ଗତ ଟି-20 ବିଶ୍ୱକପ୍ ପରେ ହୋଇଛି। ଏଭଳି ପରିସ୍ଥିତିରେ ତାଙ୍କ ପାଇଁ ଏହା ପ୍ରଥମ ଟି-20 ବିଶ୍ୱକପ୍ ହେବ। ହର୍ଷଲ ଏପର୍ଯ୍ୟନ୍ତ 22 ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ତାଙ୍କ ନାମରେ 26ଟି ୱିକେଟ୍ ରହିଛି। ଅର୍ଶଦୀପ ସିଂ। ଆଇପିଏଲ୍ 2022 ପରେ ଅନ୍ତର୍ଜାତୀୟରେ ପଦାର୍ପଣ କରିଥିବା ଅର୍ଶଦୀପ ସିଂଙ୍କ ପାଇଁ ଏହା ପ୍ରଥମ ଟି-20 ବିଶ୍ୱକପ୍ ଅଟେ। ନିଜ ଡେବ୍ୟୁଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଖେଳାଳି ନିଜ ବୋଲିଂ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ଆସିଛନ୍ତି ଏବଂ ବିଶ୍ୱକପ୍ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। 13ଟି ଟି-20 ମ୍ୟାଚ୍ରେ ଅର୍ଶଦୀପ 19ଟି ୱିକେଟ୍ ନେଇଛନ୍ତି। ଦୀପକ ହୁଡା। ଦୀପକ ହୁଡାଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ମଧ୍ୟ ଚଳିତ ବର୍ଷ ହୋଇଛି। ଏଭଳି ପରିସ୍ଥିତିରେ ସେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଦଳରେ ମଧ୍ୟ ମନୋନୀତ ହୋଇଛନ୍ତି। ଏହି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ 12ଟି ଟି-20ରେ 293 ରନ୍ ସଂଗ୍ରହ କରିଛନ୍ତି। ହୁଡା ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ସେ ଦଳରୁ ବାହାର ହେବାର ସମ୍ଭାବନା ମଧ୍ୟ ରହିଛି।